ଖୋଲିବ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତି ପେଡ଼ି। ଜାଲିଆତିର ଚେର ଖୋଜୁଛି ଭିଜିଲାନ୍ସ। ଖୋଲତାଡ଼ ଚଳାଇଛି ଏସ୍ଆଇଟି। ଗୋଟିଏ ଦିନରେ ଭୁବନେଶ୍ୱର ସମେତ ସମ୍ବଲପୁର, ଅନୁଗୁଳ, କଟକ, ବ୍ରହ୍ମପୁର, ସୁନ୍ଦରଗଡ଼ ଓ କୋରାପୁଟରେ ରେଡ୍। ଏସବୁ ସ୍ଥାନରେ ଚାକିରି କରିଥିଲେ ଅଭୟକାନ୍ତ। ଚାକିରି ସମ୍ପର୍କିତ ସବିଶେଷ ତଥ୍ୟ ମାଗିଛି ଭିଜିଲାନ୍ସ। କେଉଁଠି କେତେ ବର୍ଷ ଚାକିରି କରିଥିଲେ, କିଛି ସ୍ଥାବର ସମ୍ପତ୍ତି କିଣିବା ପାଇଁ ଅନୁମତି ଥିଲା କି, ସେତେବେଳେ କେତେ ଥିଲା ସମ୍ପତ୍ତି, ସେହି ସମୟରେ କେତେ ଦରମା ପାଉଥିଲେ ଅଭୟକାନ୍ତ। 2017ରେ ସେ ମାସକୁ 1,25,000 ଟଙ୍କା ଦରମା ପାଉଥିଲେ, କିନ୍ତୁ ବିତାଉଥିଲେ ବିଳାସମୟ ଜୀବନ। ସୁପରଷ୍ଟାର ଲାଇଫଷ୍ଟାଇଲ ଥିଲା। ଏସବୁ ଦିଗରେ ଖୋଲତାଡ଼ ସହ ତଥ୍ୟ ହାସଲ କରୁଛି ଭିଜିଲାନ୍ସ ବିଭାଗ। ଆଜି ଭୁବନେଶ୍ୱର ପିସିସିଏଫ୍ ଅଫିସରେ ଚଢ଼ାଉ ହୋଇଥିଲା। ଅଭୟକାନ୍ତଙ୍କ ସରକାରୀ ବାସଭବନରେ ବି ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ସେହିପରି ସେ ଚାକିରି କରିଥିବା ସ୍ଥାନରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ବି ଖୋଲତାଡ଼ ହୋଇଛି।
ଷ୍ଟେଟମେଣ୍ଟ ମାଗିଛୁ, ଜିପିଏଫ୍ ସ୍ଲିପ୍ ମାଗିଛୁ, ଆଉ ତାଙ୍କର ନାଁରେ କ'ଣ ପିଟିସନ୍ ପଡ଼ିଛି ମାଗିଛୁ। ଟୋଟାଲ ହିଷ୍ଟ୍ରିଟା ତର୍ଜମା ହେବ ନେଲା ପରେ।
ସେଇଠି ଅନୁଗୁଳରେ ପୋଷ୍ଟିଂ ଥିଲେ 93ରୁ 94, ସେଇ ପିରିୟଡ଼ର ପେ ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି। ତା ସେଲ୍ ଏସ୍ ପି ଓ ଡାଇରେକ୍ଟର ଭିଜିଲାନ୍ସଙ୍କ ଡାଇରେକ୍ସନରେ ଇନକ୍ୱାରିଟା ଚାଲିଛି।
ଆଜି ସେ ଚାକିରି କରୁଥିବା, ପୂର୍ବରୁ ଚାକିରି କରୁଥିବା OFDC office ଏବଂ DFO ଅଫିସରେ ଆମେ SIT ତରଫରୁ ଆଜି ତଦନ୍ତ ଚଲେଇଛୁ।
ଗୋଟିଏ ପଟେ ଅଭୟକାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଲତାଡ଼ କରୁଛି ଭିଜିଲାନ୍ସ, ଅନ୍ୟପଟେ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ପୁଅ ଆକାଶଙ୍କ ନାଁରେ ଆସିଥିବା ଠକେଇର ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଡିସିପି ବିକାଶ ବେଉରିଆଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଥ୍ୟ ହାସଲ କରୁଛି। ଗୋପାଳପୁର ବିଧାୟକଙ୍କ ଲିଙ୍କ ରହିଛି କି ନାହିଁ ସେ ଦିଗରେ ବି ଚାଲିଛି ତଦନ୍ତ। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି କହି ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚୂନ ମାରିଥିବା ଅଭିଯୋଗ ହୋଇଛି।
କ୍ରାଇମବ୍ରାଞ୍ଚରେ ଟାଟା କମ୍ପାନୀର କମ୍ପ୍ଲେନ୍ ଉପରେ ସାଇବର ପୁଲିସ ଷ୍ଟେସନରେ ଗୋଟିଏ କେସ୍ ରୁଜୁ ହେଇଛି ଆକାଶ କୁମାର ପାଠକ ନାଁରେ। ଏହି କେସ୍ର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିଲା। ଆହୁରି ଗୋଟିଏ ଟିମ୍ ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ଏଠି କିଛି ଲୋକଙ୍କୁ ଏକ୍ଜାମିନ୍ କରୁଛେ ଆଉ ତାଙ୍କର ଷ୍ଟେଟମେଣ୍ଟ ଲେଖା ହେଉଛି।
ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିର ଉତ୍ସ ଖୋଜୁଛି ଭିଜିଲାନ୍ସ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଲତାଡ଼ ଚଳାଇଛି 20 ଜଣିଆ ଏସ୍ଆଇଟି। ଗିରଫ ପରେ ଅଭୟକାନ୍ତ ଓ ପୁଅ ଆକାଶ ଡିସେମ୍ବର 9 ତାରିଖ ଯାଏଁ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ଅନୁଗୁଳରୁ ମାନସ ମିଶ୍ର, ସମ୍ବଲପୁର ଶ୍ରବଣ ପତି ଓ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।